ଆଜା ଆଜା ନିଅ, ଆଜା ନିଅ।
6 ମାସ ଭରଣ ପୋଷଣ ଦେବ।
କାଙ୍କଡ଼ା ଏସବୁ ଜିନିଷ।
ଖୁସି ମନରେ 21,000। ସେ ଚାଉଳ ସ୍ତ୍ରୀ ଲାଗି ଶାଢ଼ୀ ସାୟା।
ଦେବେ।
ଆଜ୍ଞା, ମୋ ନାଁ ଭଗବାନ ମିଶ୍ର, କୁମାରୀ ବାସିନ୍ଦା।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏ ଯେଉଁ ମନ୍ଦିର ପ୍ରତିଷ୍ଠା ଏବଂ ହନୁମାନ ବିଗ୍ରହ ପ୍ରତିଷ୍ଠା ଉପଲକ୍ଷେ?
ଆଜ୍ଞା ଦେଖୁନ୍, ଆମର ଏ ଯେନ୍ 40 ଫୁଟ ହନୁମାନଟି ତିଆରି ହେଇଛେ, ଆମର ଏଠି ବାପା ଏଇଟା ତାଙ୍କ ନିଜସ୍ୱ ଖର୍ଚ୍ଚରେ ବାବା ବନେଇଛନ୍। ଆଉ ତାର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆସନ୍ତା 28 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଆମର ସ୍ଥିର ହେଇଛେ। ଆର୍ ଆସନ୍ତା 28 ତାରିଖ ଆମର କଳସ ଶୋଭାଯାତ୍ରା ଅଛି। ଆର୍ କଳସ ଶୋଭାଯାତ୍ରାରେ ଆମ ଗାଁ ପ୍ରତ୍ୟେକଙ୍କର ଘରୁ ଗୋଟେ ଗୋଟେ କଳସ ଆସିକରି 1151 କଳସର ଗୋଟେ ଭବ୍ୟ କଳସ ଶୋଭାଯାତ୍ରା କରିବାର ଯୋଜନା କରାହେଇଛେ। ତାପରେ ନାମଯଜ୍ଞ, ଅଖଣ୍ଡ ନାମଯଜ୍ଞ ଆମର 4 ଦିନ ବ୍ୟପୀ ହେବା। ଆଉ ଅଖଣ୍ଡ ନାମଯଜ୍ଞ 28 ତାରିଖ ଆରମ୍ଭ ହୋଇ 3 ତାରିଖ ସରବା। ତାପରେ ଆମର ପୂଜା ପାଠ 3 ଦିନ ଚାଲବା। ତାପରେ ଆମର ଅନ୍ନକୂଟ 4 ଦିନ ଲାଗି ବ୍ୟବସ୍ଥା କରାହେଇଛେ। ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ, ଦିନ ବେଳେ ପାରାୟଣ ହେବା। ତାପରେ ସନ୍ଧ୍ୟାରେ ଆମର ପହଲା ଦିନ ସନ୍ଧ୍ୟାରେ ଗୋଟେ ବାବା ଭଜନ, ଖଞ୍ଜଣି ଭଜନ ପ୍ରୋଗ୍ରାମ ରଖିଛୁ। ତାପରେ ନେକ୍ସଟ ଦିନେ ଆମେ ରାମଣ୍ଡାର ଗୋଟେ କୃଷ୍ଣଗୁରୁ ପାର୍ଟିର ଭଜନ ରଖିଛୁ। ତାପରେ 3 ନମ୍ବର ଦିନ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ। 4 ନମ୍ବର ଦିନ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ରଖିଛୁ, ଯାର ନାଁକି ଟାର୍ଗେଟ୍ ଦିଆହେଇଛେ। ଆଉ ସେ କିସମେ ଆମର ଯାତ୍ରାଟା ପ୍ରାୟ ହଜାର ହଜାର ଲୋକଙ୍କ ସମାଗମରେ ସମାପନ ହେବା ବୋଲି ଆମେ ଆଶା କରୁଛୁ। ଆଉ ସେଥିଲାଗି ଆମର ଗାଁ ସମସ୍ତେ, ଆମର ଏ ଅଞ୍ଚଳର ସମସ୍ତେ ଆମକୁ ସହଯୋଗ କରୁଛନ୍। ଆର୍ ବର୍ତ୍ତମାନ ଆମର ପ୍ରତିଷ୍ଠା କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାନ।
କେତେ ତାରିଖରୁ କେତେ ତାରିଖ ହିସାବରେ ଅଛି, କାଣା ଅଛି?
ଆଜ୍ଞା, ଆମର କାର୍ଯ୍ୟକ୍ରମଟା ଆସନ୍ତା 28/2/25 ଶୁକ୍ରବାର ଦିନ ଠାରୁ ଆରମ୍ଭ ହେଇକରି 3/3/25 ସୋମବାର ଦିନ ପର୍ଯ୍ୟନ୍ତ ଚାଲବା। ଆଉ ସୋମବାର ଦିନ 4 ବଜେ ଆମର ପୂର୍ଣ୍ଣାହୁତି ହେବାର ବ୍ୟବସ୍ଥା କରାହେଇଛି।
ନେକ୍ସଟ।
ମାରି ମୋର୍ ନାଁ ତନୁ କର୍ତ୍ତି।
କାଣା କାର୍ଯ୍ୟକ୍ରମ ରହିଛେ, କେଭୁ ମନ୍ଦିର ପ୍ରତିଷ୍ଠା ଆର୍ କାଣା କାଣା କହିବେ?
ଇଟା 6 ବରଷ ହେଲାନ ତାମାନେ ଏଇଟା ଲାଗିଛେ। ଆର୍ ଏଠି ସବୁ ଖର୍ଚ୍ଚା ବର୍ଚା କରି କରତେ ଦଉଛେ ମୁଇଁ। ଆର୍ ସବୁ ପିଲାମାନେ ସହଯୋଗ କରିଛନ୍। ଆର୍ ଆମର ଏଇଟା ଶେଷ ଟାଇମ୍ ହେଇ ବସଲାନ। ଆର୍ ଗାଁ ମା ସମକୁ ଯାଇକରି ମୁଇଁ ଅନୁରୋଧ କରୁଛେଁ ଯେ ସଭେ ଯାଇକରି ଲାଗି ପଡ଼ିବେ।
ଏକ ନମ୍ବର ବାବା।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।